ଆଜିକାଲି ପିଲାଠୁ ବୁଢା ସଭିଏଁ ଜଙ୍କଫୁଡ୍ ଖାଇବା ପାଇଁ ପାଗଳ। ବଦଳିଥିବା ଲାଇଫଷ୍ଟାଇଲର କାରଣରୁ ଆମର ଖାଇବା ପିଇବାରେ ମଧ୍ୟ ବହୁତ କିଛି ବଦଳି ଯାଇଛି। ସମୟର ଅଭାବ କାରଣରୁ ଲୋକେ ବହୁ ଜଙ୍କଫୁଡ୍ ଖାଉଥିବା ଦେଖାଯାଉଛି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥିବା ବେଳେ କମ୍ ସମୟରେ ହୋଇଥାଏ। କିନ୍ତୁ ଜଙ୍କଫୁଡ୍ ଖାଇବା ଦ୍ୱାରା କେତେକ କ୍ଷତି ମଧ୍ୟ ହୋଇଥାଏ। ଏହା ବହୁତ ଅସ୍ୱାସ୍ଥ୍ୟକର ହୋଇଥାଏ। ଯେଉଁ ଲୋକମାନେ ଏଭଳି ଜଙ୍କ ଫୁଡ ପ୍ରତ୍ୟେକ ଦିନ ଖାଇଥାନ୍ତି, ସେମାନେ ବହୁ ପ୍ରକାର ରୋଗରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା ପ୍ରତ୍ୟେକ ଦିନ ଜଙ୍କଫୁଡ୍ ଖାଇବା ଦ୍ୱାରା ହେଉଥିବା କ୍ଷତି ବିଷୟରେ। ଜଙ୍କଫୁଡ୍ର ନିୟମିତ ବ୍ୟବହାର ଦ୍ୱାରା calcium, magnesium, vitamin, phosphorus, zinc, ତମ୍ବା, ମାଙ୍ଗାନିଜ୍ ଇତ୍ୟାଦି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ଶରୀରରେ ଅଭାବ ଦେଖାଯାଏ। ଏହି କାରଣରୁ ଏହା ଆମର ଚିନ୍ତା ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଏ। ସ୍ମୃତି ଶକ୍ତି ଦୁର୍ବଳ ହୋଇଯାଏ। ଜଙ୍କଫୁଡ୍ ଖାଦ୍ୟରେ କ୍ୟାଲୋରି ପରିମାଣ ବହୁତ ଅଧିକ ଥାଏ, ଯାହାଦ୍ୱାରା ଓଜନ ବହୁତ ବଢ଼ିଯାଏ। ଏଥିରେ ପ୍ରଚୁର ପରିମାଣରେ ଚିନି ଏବଂ ଲୁଣ ଥାଏ, ଯାହା ମଧୁମେହ ଏବଂ ଉଚ୍ଚ ରକ୍ତଚାପ ସୃଷ୍ଟି କରିପାରେ। ଏଥିରେ ଫସ୍ଫେଟ୍ ନାମକ ଏକ ଉପାଦାନ ଅଧିକ ପରିମାଣରେ ଥାଏ। ଅଧିକ ପରିମାଣର ଫସ୍ଫେଟ୍ ହେତୁ ହାଡ଼ ଦୁର୍ବଳ ହୋଇଯାଏ। ଯେଉଁମାନେ ଅଧିକ ଜଙ୍କଫୁଡ୍ ଖାଆନ୍ତି, ସେମାନେ ମଧ୍ୟ ଗଣ୍ଠି ଯନ୍ତ୍ରଣା ସମସ୍ୟାର ଶିକାର ହୋଇପାରନ୍ତି। ବହୁତ ପରିମାଣରେ ଜଙ୍କଫୁଡ୍ ଖାଇବା ଦ୍ୱାରା ଗର୍ଭଧାରଣ କ୍ଷମତା ପ୍ରଭାବିତ ହୋଇଥାଏ। ଜଙ୍କଫୁଡ୍ରେ ଥେଲେଟସ୍ ଥାଏ, ଯାହା ଶରୀରରେ ହରମୋନର ସନ୍ତୁଳନକୁ ବ୍ୟାହତ କରିଥାଏ। ଜଙ୍କଫୁଡ୍ରେ ବହୁ ପରିମାଣରେ ଖରାପ କୋଲେଷ୍ଟ୍ରଲ ରହିଥାଏ, ଯାହା ହୃଦଘାତର କାରଣ ହୋଇପାରେ। ଜଙ୍କଫୁଡ୍ ଖାଇବା ଦ୍ୱାରା ଖରାପ ଚର୍ବି ଜମା ହେବା ସମସ୍ୟା ଏବଂ କୋଲେଷ୍ଟ୍ରଲ ଏବଂ ସୋଡିୟମର ପରିମାଣ ବଢ଼ିପାରେ। ଏହା ସହିତ ଉଚ୍ଚ ରକ୍ତଚାପର କାରଣ ମଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।